ହ୍ୟାଲୋ ଫ୍ରେଣ୍ଡସ୍, ତେବେ ନିଜର ମା ହେବାର କଥାକୁ ନେଇ ମୁହଁ ଖୋଲିଛନ୍ତି ଜିନା। ସେ ବାହାଘରର ୫ବର୍ଷ ପରେ ବି ଏପର୍ଯ୍ୟନ୍ତ କ'ଣ ପାଇଁ ସେ ମା ହୋଇନାହାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଜିନା କ'ଣ କହିଲେ, ତାହା ଫ୍ରେଣ୍ଡସ୍ ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଇବେ। ତେଣୁ ପାଇଁ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ହିରୋଇନ୍ ଜିନା ସାମଲକୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେ ଓଡ଼ିଆ ଆଲବମ୍ ଜରିଆରେ ଓଲିଉଡ଼ରେ ସେ ଏଣ୍ଟ୍ରି କରିଥିଲେ। ତେବେ ସେ ବହୁତ ସାରା ଓଡ଼ିଆ ଆଲବମ୍ କରିଥିବାର ମଧ୍ୟ ସେ ନଜର ଆସିଥିଲେ। ଏହାପରେ ବି ତାଙ୍କୁ ଓଡ଼ିଆ ଫିଲ୍ମରେ ରୋଲ୍ କରିବାର ମଧ୍ୟ ଚାନ୍ସ ମଧ୍ୟ ମିଳିଥିଲା। ଫ୍ରେଣ୍ଡସ୍, ତେବେ ସେ ବର୍ତ୍ତମାନ ସମୟରେ ସେ କିଛି ସିରିଏଲ୍ ଏବଂ କିଛି ସେ ରିଆଲିଟି ଶୋରେ ମଧ୍ୟ ସେ ନଜର ଆସୁଛନ୍ତି। ତେବେ ଗତ ଦିନମାନଙ୍କରେ ସେ ରୁଦ୍ରକୁ ବିବାହ କରିଥିଲେ। ତେବେ ଏହି ବିବାହଟି ସେ ଗୋଟେ ରିଆଲିଟି ଶୋ ମାଧ୍ୟମରେ କରିଥିଲେ। ତେବେ ତାର ନାଁ ରହିଥିଲା ଜିନାର ଜୀବନ ସାଥୀ। ତେବେ ବିବାହର ବର୍ତ୍ତମାନ ୫ବର୍ଷ ହୋଇସାରିଲାଣି, ହେଲେ ଜିନା ଏପର୍ଯ୍ୟନ୍ତ ମା ହୋଇନାହାନ୍ତି। ତେବେ ଏହି ପ୍ରଶ୍ନଟି ଜିନାକୁ ଜଣେ ଫ୍ୟାନ୍ ତାଙ୍କ ସୋସିଆଲ ମିଡ଼ିଆରେ ପଚାରିଥିଲେ। ତେବେ ଏହାର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଜିନା କହିଥିଲେ କି ବର୍ତ୍ତମାନ ସମୟ ମୋଟେ ଠିକ୍ ନାହିଁ।